ଭତ୍ତା ଗୁଟେ ନି କି ଘର୍ ନି କି ଦୁଆର ନି କି ପିଲା ଛୁଆକେ କାହାକେ ଦେମି ଆର୍ ଆଜ୍ଞା ଭୂତି କରି କରି ଖେମି।
ଝାଟି ମାଟିର ବଖରାଏ ଘର, ଓଳିଏ ଖାଇଲେ ଆର ବେଳକୁ ଉପାସ। ଆଉ ଏପଟେ କୋଳରେ ତିନୋଟି ନିଷ୍ପାପ ଶିଶୁ। ପେଟ ଚାଖଣ୍ଡ ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର ହେବାକୁ ପଡୁଥିବା ବେଳେ ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ ବିଧବା ମା ଲବତୀ ପହରିଆ। ସ୍ୱାମୀଙ୍କ ମୃତ୍ୟୁକୁ 7 ବର୍ଷ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ନା ତାଙ୍କୁ ବିଧବା ଭତ୍ତା ମିଳିପାରିଲା ନା ଆବାସ ଯୋଜନାରେ ଘରଟିଏ। ଫଳରେ ନୂଆପଡ଼ା ବୋଡେନ ବ୍ଲକ ନୂଆମୁଣ୍ଡା ଗାଁର ଲବତୀ ପହରିଆ ଓ ତାଙ୍କ ତିନି ପିଲା ଶକ୍ତିକାନ୍ତ, ଶ୍ୟାମସୁନ୍ଦର ଓ ଗୋବିନ୍ଦ ଦୁର୍ବିସହ ଜୀବନ କାଟୁଛନ୍ତି।
ଭୂତି କରି କରି ପୁଷୁଛେ, ଛୋଟ ଛୋଟ ଛୁଆ ମାନକେ ଛାଣି ଦି କରି ଆଜ୍ଞା କିଛୁଟା ବି ନି ଦେବାର୍। ଫାରମ କାଗଜ ପତ୍ର ଭରି ଦେଖୁଛେ, ସରକାର ନି ଜାନେ ଆମକେ। ଭତ୍ତା ଗୁଟେ ନି କି ଘର ନି କି ଦୁଆର ନି କି ପିଲା ଛୁଆକେ କାହାକେ ଦେମି ଆର୍ ଆଜ୍ଞା ଭୂତି କରି କରି ଖେମି। ଆମକେ କେନ୍ଟା ଗୁଟେ ସୁବିଧା ନି କଲେ ଆମେ କେନ୍ତା କର୍ମୁ?
ସ୍ୱାମୀ ମରିକରି 7 ବର୍ଷ ହେଇଗଲା। ତ 7 ବର୍ଷ ହେଲାନା ବହୁତ କଷ୍ଟରେ ଚଲୁଛେ। ସରପଞ୍ଚକେ ବି ଆଜ୍ଞା ଭତ୍ତା ଲାଗି କହି ଦେଖୁଛୁଁ, ହଁ ଜିମି କରିଦେମି କରିଦେମି ବୋଲୁଛେ। ମେମ୍ବରକେ କହିଲେ ବି ନେଇ ଶୁଣବାର୍ ଆଜ୍ଞା। ତ ବହୁତ ଅସୁବିଧାରେ ମାନେ ଚଲୁଛନ୍।
ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ଅସହାୟ ବୃଦ୍ଧ, ବୃଦ୍ଧା କିମ୍ବା ବିଧବା ମହିଳାଙ୍କୁ ଭତ୍ତା ଯୋଗାଇଥାନ୍ତି। ବାସହୀନ ପରିବାରକୁ ସୁରକ୍ଷିତ ଜୀବନ ଦେବାକୁ ଆବାସ ଯୋଜନା ମଧ୍ୟ ଅଛି। କିନ୍ତୁ ଲବତୀ ଜଣେ ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ତାଙ୍କୁ ବଞ୍ଚିତ ରଖାଯାଇଛି, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇ ଆସିଛନ୍ତି। ହେଲେ କେହି ମଧ୍ୟ ଏମାନଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ବିଡିଓଙ୍କୁ ଏନେଇ ପଚରାଯିବାରୁ ତଦନ୍ତ କରାଯାଇ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ବାରମ୍ବାର ଆବେଦନ କଲା ପରେ ବି ୟାକେ ଭତ୍ତା କି NFBS କିମ୍ବା ଘର ବି ନେଇ ମିଲବାର। ସେଥିର୍ଲାଗି ଆମେ ଆଜି ଆପଣଙ୍କର ମାଧ୍ୟମରେ ମୁଁ ସରକାରକେ ଅନୁରୋଧ କରୁଛେ, ତୁରନ୍ତ ୟାର ପ୍ରତି ଦୃଷ୍ଟିଗୋଚର କରାଯାଉ।
ଏ ବିଷୟଟା ମୋ ନଜରକୁ ଆସିଛି। ମୁଁ ସେଠିକାର ପିଓଙ୍କୁ କହିସାରିଛି, ବିଏସ୍ଏସ୍ଙ୍କୁ ବି କହିସାରିଛି। ସେଟା ଇନକ୍ୱାରି କରିକିରି ଫର୍ମ ମଧ୍ୟ କଲେକ୍ସନ୍ କରିବା ପାଇଁ କହିଛି। ୱିଦିନ୍ 7 ଡେଜ୍ ଭିତରେ ଯଦି ଇଲିଜିବୁଲ୍ ଅଛି, ତାହେଲେ ପେନ୍ସନ୍ ଦେବାର ବ୍ୟବସ୍ଥା କରିବି।
ଲବତୀ ପହରିଆଙ୍କ ସ୍ୱାମୀ ଆଜକୁ 7 ବର୍ଷ ହେଲା ଦେହାନ୍ତ ହୋଇଯାଇଛନ୍ତି। ହେଲେ ଲବତୀ ପହରିଆଙ୍କୁ ଏଯାଏ ବିଧବା ଭତ୍ତା ଖଣ୍ଡିଏ ମିଳିପାରି ନାହିଁ। ପ୍ରଶାସନର ଅଡୁଆଳରେ ଲବତୀ ପହରିଆ। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.